ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆଗାମୀ 15ରୁ 20 ଦିନ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଛି ବା ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବା ପାଇଁ ଯାଉଛି। ତ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଶୁଭ ଖବର ନେଇ ଆସିବ? ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର କ'ଣ ସମାଧାନ ହୋଇପାରିବ? ଆଜିକା ଡେଟ୍ରେ ଆପଣମାନେ ଯଦି ଦେଖିବେ, ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଏକ ଅବ୍ୟବସ୍ଥା ଦେଖାଦେଇଛି। ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏପରି ଭାବରେ ଅବହେଳା କରାଯାଇଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ମଧ୍ୟ ଠେଲି ଦିଆଯାଇଛି। ଯେତେବେଳେ ମୁଁ ଆପଣମାନଙ୍କୁ ଏଠି କହୁଛି ଯେ କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦିଆଯାଉଛି, ସେତେବେଳେ ମଧ୍ୟ ମୋ ପାଖରେ ଭ୍ୟାଲିଡ୍ ପଏଣ୍ଟ ଅଛି, ଯାହା ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶାରେ ଯେତେ ଗୁଡ଼ିଏ କଲେଜ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ସେ କଲେଜ ଗୁଡ଼ିକର କ୍ଲାସ୍ ରୁମ୍ ମଧ୍ୟ ଠିକ୍ଠାକ୍ ନାହିଁ। ଏପରିକି ବହୁ ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି, ସେମାନଙ୍କର ଯେଉଁ କ୍ଲାସ୍ ରୁମ୍ ରହିଛି, ସେ କ୍ଲାସ୍ ରୁମ୍ରେ ଫ୍ୟାନ୍ ମଧ୍ୟ ଚାଲୁନାହିଁ। ଥରେ ଯଦି ଫ୍ୟାନ୍ ଖରାପ ହେଉଛି, ତା କେବେ ଯେ ସଜଡ଼ା ହେବ ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏପରି ମଧ୍ୟ କେତେକ କଲେଜ ଅଛି, ଯେଉଁ କଲେଜରେ ବିଲକୁଲ ଫ୍ୟାନ୍ ବି ନାହିଁ। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ଲେକ୍ଚରର ମାନଙ୍କର ଅଭାବ ମଧ୍ୟ ରହିଛି। ଗେଷ୍ଟ ଫ୍ୟାକଲ୍ଟି ମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପଢ଼ାଉଛନ୍ତି। କଣ୍ଟ୍ରାକ୍ଟ ବେସ୍ରେ ମଧ୍ୟ କିଛି ଟିଚର ଆସିକି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ଆହୁରି ମଧ୍ୟ ଓଡ଼ିଶାରେ ଏପରି ବହୁତ ଗୁଡ଼ିଏ କଲେଜ ଅଛି, ଯେଉଁଠାରେ କି ଇନକମ୍ପିଟେଣ୍ଟ ଲେକ୍ଚରର ମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ସେମାନଙ୍କର ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ତ କ୍ଲିଅର କରିବା ଦୂରର କଥା, ସେମାନଙ୍କର ପାଠପଢ଼ାର ଶୈଳୀ ଏପରି ରହୁଛି, ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାକୁ ମଧ୍ୟ ଠିକ୍ସେ ବୁଝିପାରୁନାହାନ୍ତି। ତ ଏତିକି ଜିନିଷ ମୋର କହିବାର କଥା ହେଉଛି ଏଇଆ ଯେ କି ଆପଣ ଦେଖନ୍ତୁ, ପ୍ରାଇଭେଟ୍ କଲେଜ ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ଫିସ୍ ନେଇକି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି, ଆପଣମାନେ ଦେଖିବେ ଯଦି ସେମାନଙ୍କର ଯେଉଁ କ୍ଲାସ୍ ରୁମ୍ର ବ୍ୟବସ୍ଥା ଏବଂ ଟିଚିଂର ବ୍ୟବସ୍ଥା, ଯେଉଁ ଲେକ୍ଚରର ମାନେ ଅଛନ୍ତି, ସେମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେପରି ଭାବରେ ପାଠ ପଢ଼ାଉଛନ୍ତି, ଯେତେ ପ୍ରୟାସ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ନଲେଜ ଦେବା ପାଇଁ, ଆପଣ ଯଦି ଦେଖିବେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ସେ ପ୍ରକାର ଆପଣ ବିଲକୁଲ ଦେଖିବାକୁ ପାଇବେ ନାହିଁ। ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଗଲା ନାହିଁ, ଶିକ୍ଷାର ବ୍ୟବସ୍ଥାକୁ ଠିକ୍ କରାଗଲା ନାହିଁ ଛାତ୍ରଛାତ୍ରୀମାନଙ୍କ ପାଇଁ, ତେଣୁ ସେମାନେ ତାଙ୍କର ପରୀକ୍ଷାରେ ମଧ୍ୟ ଉପଯୁକ୍ତ ଏଫର୍ଟ ଦେଇପାରୁନାହାନ୍ତି। 100% ତାଙ୍କ ପରୀକ୍ଷାରେ ତାଙ୍କର ସେମାନେ ଦେଇପାରୁନାହାନ୍ତି, ଯାହାଫଳରେ କି ସେମାନେ ମଧ୍ୟ ବହୁ ସମୟରେ ତାଙ୍କର ପରୀକ୍ଷାରେ ବିଫଳ ହେଉଛନ୍ତି। ତାପରେ ଯଦି ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନେ ସଫଳ ମଧ୍ୟ ହେଉଛନ୍ତି, ପରବର୍ତ୍ତୀ ସମୟରେ ଅଲ୍ ଇଣ୍ଡିଆ ଲେବୁଲରେ ଯେତେବେଳେ ସେମାନେ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ, ଯେଉଁ ଛାତ୍ରଛାତ୍ରୀଙ୍କ ତୁଳନାରେ ଆମ ରାଜ୍ୟ ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁ ପଛରେ ରହିଯାଉଛନ୍ତି। ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ଦୁଇ ମୁଖ୍ୟ, ଯେପରିକି ଆମର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ମୁଖ୍ୟ ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର, ଦୁଇ ଜଣ ଯେତେବେଳେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ, ତାଙ୍କର ଡାଇରେକ୍ସନରେ ଉଚ୍ଚଶିକ୍ଷା ବିଭାଗ ଯେଉଁ ଚାଲୁଛି, ତାହା ଯଦି ଆପଣମାନେ ଦେଖିବେ, ଯେଉଁ କ୍ଲାସ୍ ରୁମ୍ର ଭିତ୍ତିଭୂମି ହେଉ ବା ଛାତ୍ରଛାତ୍ରୀଙ୍କର ପାଠପଢ଼ାର ଯେଉଁ ସମସ୍ୟା ରହିଛି, ତାହାକୁ ସେମାନେ ବିଶେଷ କିଛି ଗୁରୁତ୍ୱ ଦେଉନାହାନ୍ତି। ଖାଲି ଏତିକି ନୁହେଁ, ଆପଣମାନେ ଯଦି ଦେଖିବେ, ସାରା ଓଡ଼ିଶାରେ ଯେତେ ବି ୟୁନିଭର୍ସିଟିଜ୍ ଅଛି, ଅଟୋନୋମସ୍ କଲେଜ ଅଛି, ସେ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ମାନଙ୍କରେ ଆପଣମାନେ ଦେଖିବେ ଯେ କି ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ସେମାନଙ୍କର ଠିକ୍ସେ ପ୍ରସ୍ତୁତ ହୋଇପାରୁନାହିଁ। ଏ ଦିଗରେ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ହାୟର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ଏ ସମ୍ବନ୍ଧରେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଠିକ୍ ସମୟରେ କମ୍ପ୍ଲିଟ୍ ହେଉନାହିଁ ଏବଂ ସେମାନଙ୍କର ଏକ୍ଜାମ୍ ମଧ୍ୟ ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହୋଇପାରୁନାହିଁ। ଏପରିକି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଲାଷ୍ଟ ଇୟର ସିକ୍ସ ସେମିଷ୍ଟରର ରେଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାରି ପାରୁନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଯେ କି ଛାତ୍ରଛାତ୍ରୀମାନଙ୍କୁ ଯଥାଶୀଘ୍ର ପ୍ରୋଭିଜନାଲ ସାର୍ଟିଫିକେଟ୍ ଦିଆଯାଉ, ସେମାନେ ଅନ୍ୟ ୟୁନିଭର୍ସିଟିରେ ଓଡ଼ିଶା ବାହାରେ ସେମାନେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହୋଇପାରିବେ ବା ଆଡ଼ମିସନ୍ କରିପାରିବେ। ତ ସେ ଦୃଷ୍ଟିରୁ ଇଏ ମଧ୍ୟ ଆମର ଉଚ୍ଚଶିକ୍ଷା ବିଭାଗର ଗୋଟିଏ ବଡ଼ ବିଫଳତା କହିଲେ ଚଳେ। ଇଏ ତ ଥିଲା ପାଠପଢ଼ା ଏବଂ ପିଲାମାନଙ୍କର ଏକ୍ଜାମ୍ର କଥା। ତାପରେ ଦେଖନ୍ତୁ, ପିଲାମାନେ ଯେତେବେଳେ ଏକ୍ଜାମ୍ ଦେଇସାରୁଛନ୍ତି, ସେମାନଙ୍କର ରେଜଲ୍ଟ ଠିକ୍ ସମୟରେ ବାହାରୁନାହିଁ। ଏହା ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଖାଯାଉ ନାହିଁ। ଆପଣମାନେ ଦେଖନ୍ତୁ, ଲାଷ୍ଟ 2 ବର୍ଷ ହେବ, 2ରୁ 2.5 ବର୍ଷ ହୋଇଗଲାଣି, ଛାତ୍ରଛାତ୍ରୀମାନେ ଯେଉଁ ସେମିଷ୍ଟରରେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ରେଜଲ୍ଟ ଠିକ୍ ସମୟରେ ବାହାରୁ ନାହିଁ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେଇସାରିଲେଣି, ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେବାକୁ ବାହାରିଲେଣି, କିନ୍ତୁ ଏ ଯାଏ ଫୋର୍ଥ ସେମିଷ୍ଟର ରେଜଲ୍ଟ ବାହାରି ନାହିଁ। ଏହା କ'ଣ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କୁ ଦେଖାଯାଉ ନାହିଁ ନା ଏ ଖବର ତାଙ୍କ କାନରେ ବାଜୁନାହିଁ? ତଥାପି ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ନୀରବ ରହିଛି। ଆପଣମାନେ ଯଦି ଦେଖିବେ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଯେଉଁ ସବୁ ନିଷ୍ପତ୍ତି ନେଇଥାଏ, ସାରା ଭାରତବର୍ଷରେ ଅନ୍ୟ ସବୁ ଉଚ୍ଚଶିକ୍ଷା ବିଭାଗମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହାକୁ ସେମାନେ କାନ ଡେରି ଶୁଣନ୍ତି। ତାପରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ସେମାନଙ୍କୁ କପି କରି ନିଷ୍ପତ୍ତି ନେଇଥାଏ। ଯେପରିକି ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଫିଫ୍ଥ ସେମିଷ୍ଟର ପାଇଁ ଅଲ୍ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ବିରାଟ ଆନ୍ଦୋଳନ ହୋଇଥିଲା ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। ସେ କ୍ଷେତ୍ରରେ ଯଦି ଦେଖିବେ, ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଗରୁ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ରିଡ୍ୟୁସ୍ କରିଦେଇଥାନ୍ତା ଏବଂ ଠିକ୍ ଭାବରେ ପଦକ୍ଷେପ ନେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଏକ୍ଜାମର ଦାବି କେବେ ବି କରିନଥାନ୍ତେ, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ହଇରାଣ ହରକତ ହୋଇଥିଲେ, ସେଥିରୁ ମଧ୍ୟ ସେମାନେ ରକ୍ଷା ପାଇଥାନ୍ତେ। ଅର୍ଥାତ୍ ଉପଯୁକ୍ତ ସମୟରେ ଉପଯୁକ୍ତ ଡିସିସନ୍ ନେବାର କ୍ଷମତା ଆମର ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ଥିବା ପରି ଲାଗୁନାହିଁ। ଏହା ବି ମଧ୍ୟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏକ ବଡ଼ ସମସ୍ୟା ରହିଛି। ଅନ୍ the ସ୍ପଟ୍ରେ ଯେଉଁ ଡିସିସନ୍ ନେବାର ପାୱାର ଗୋଟିଏ ଥାଏ, ସେ ପ୍ରକାର ସେ ତାଙ୍କର ଦକ୍ଷତାକୁ ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ଗୋଟିଏ ଛୋଟିଆ ଉଦାହରଣ ମଧ୍ୟ ଦେବା ପାଇଁ ଚାହିଁବି। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବେ ଯେଉଁ ଘୋଷଣା କରିଛି ସମର ଭେକେସନ୍ ପାଇଁ, ଯାହାକି ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଖରାଦିନ ଛୁଟି ଦିଆଯିବ। ଦେଖନ୍ତୁ, ଜୁନ୍ ମାସରେ ଜେନେରାଲି ବର୍ଷା ହୋଇଥାଏ, ତ ଖରାଦିନ ଛୁଟି ବଦଳରେ ବର୍ଷା ଦିନର ଛୁଟି ଦିଆହେଇଗଲା ବୋଲି କହିଲେ ଚଳେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଦୂରଦୃଷ୍ଟିର କେତେ ଅଭାବ ରହିଛି। ଅପରପକ୍ଷରେ ଆପଣମାନେ ଯଦି ଦେଖିବେ, ସ୍କୁଲ ହଉ, କଲେଜ, ଯେଉଁ +2 ଲେଭେଲ୍ ପର୍ଯ୍ୟନ୍ତ ଯେଉଁ କଲେଜ ରହିଛି, ଆପଣମାନେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ସକାଳୁଆ କ୍ଲାସ୍ର ବ୍ୟବସ୍ଥା କରାଯାଉଛି। କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଛି ବି ଡିସିସନ୍ ନେଉନାହିଁ। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଟେମ୍ପରେଚର ଯେତେ ଧୀରେ ଧୀରେ ବୃଦ୍ଧି ପାଉଛି, 42 ଡିଗ୍ରୀ ଏବଭ୍ ହେଇଗଲାଣି ଅଲ୍ ଓଡ଼ିଶାରେ। ଏହି ପରିପ୍ରେକ୍ଷୀରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ସକାଳୁଆ କ୍ଲାସ୍ ନେଇ କିଛି ବି ବ୍ୟବସ୍ଥା କରିପାରୁନାହିଁ ଏବଂ କରି ବି ପାରିବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ପ୍ରକାରର ଭିତ୍ତିଭୂମିର ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଛାତ୍ରଛାତ୍ରୀମାନଙ୍କର ସକାଳୁଆ କ୍ଲାସ୍ ଆରମ୍ଭ କଲେ ମଧ୍ୟ ସେମାନଙ୍କର କ୍ଲାସ୍ ଠିକ୍ସେ ହୋଇପାରିବ ନାହିଁ। କାରଣ ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ରହିଛି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେଥିପ୍ରତି କୌଣସି କିଛି ବି ଦୃଷ୍ଟି ଦେଉନାହିଁ। ଏହା ହେଉଛି ଗୋଟିଏ ବଡ଼ ସମସ୍ୟା। କେତେକ ଛାତ୍ରଛାତ୍ରୀମାନେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ କରିନେଉଛନ୍ତି, ଯାହାକି ଇଏ ମଧ୍ୟ ଏକ ବଡ଼ ବିଫଳତା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାର ଯେଉଁ ରୁଲ୍ସ ରେଗୁଲେସନ୍ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟ କରିପାରୁନାହିଁ। ଯଦି ବା କେତେକ ଜାଗାରେ ଷ୍ଟ୍ରିକ୍ଟ କରୁଛି, ତାହାକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ମଧ୍ୟ କରାଇପାରୁନାହିଁ। ଆହୁରି ମଧ୍ୟ ଆପଣମାନେ ଯଦି ଦେଖିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ଉଚ୍ଚଶିକ୍ଷା ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ରଙ୍କ ମଧ୍ୟରେ ମଧ୍ୟ ତାଳମେଳ ଠିକ୍ସେ ରହୁନାହିଁ। ଆପଣମାନେ ଯଦି ଦେଖିବେ, ଲାଷ୍ଟ ଯେତେବେଳେ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେହି ସମୟରେ ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ, ସେତେବେଳେ ମନ୍ତ୍ରୀ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲେ ଯେ କି ମୋ କଥା ଉଚ୍ଚଶିକ୍ଷା ବିଭାଗର ସଚିବ ଶୁଣୁନାହାନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ମନ୍ତ୍ରୀଙ୍କର ଯେଉଁ ଭ୍ୟାଲୁ ରହିବା କଥା, ତାହା ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସଚିବ ଶାଶ୍ୱତ ମିଶ୍ରଙ୍କ ସାମ୍ନାରେ ତାଙ୍କର ସେତିକି ଭ୍ୟାଲୁ ମଧ୍ୟ ରହୁନାହିଁ। ଇଏ ହେଉଛି ମଧ୍ୟ ଉଚ୍ଚଶିକ୍ଷା ବିଭାଗର ବିଫଳତାର ଅନ୍ୟ ଏକ ଉଦାହରଣ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର କୌଣସି ଗୋଟିଏ ସମସ୍ୟା ଉପୁଜିଥାଏ, ତାର ଉତ୍ତର ମଧ୍ୟ ସେ ରଖିଥାନ୍ତି, ମିଡ଼ିଆ ସାମ୍ନାକୁ ଆସିଥାନ୍ତି, ତାର ଉତ୍ତର ଦେଇଥାନ୍ତି ଏବଂ କେତେକ ସମୟରେ କେତେକ ପଦକ୍ଷେପ ମଧ୍ୟ ନେଇଥାନ୍ତି। କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଦେଖନ୍ତୁ, ଯାହା ବି କିଛି ଯେତେ ବଡ଼ ସମସ୍ୟା ବି ହେଇଯାଉ, ବହୁତ କମ୍ କ୍ଷେତ୍ରରେ ଆପଣ ଦେଖିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଯିଏକି ଡକ୍ଟର ଅରୁଣ ସାହୁ ମିଡ଼ିଆ ସାମ୍ନାକୁ ଆସିକି କିଛି ଗୋଟେ ଉତ୍ତର ଦିଅନ୍ତି ବା ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଉପରେ କିଛି ଗୁରୁତ୍ୱ ଦେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆପଣମାନେ ପ୍ରାୟ ଦେଖିବାକୁ ପାଇବେ ନାହିଁ। ଏହି ବର୍ଷ +2ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ +3ରେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ, ତ ବହୁତ କିଛି ସମସ୍ୟାକୁ ସେମାନେ ଫେସ୍ କରିଥିଲେ। ଏପରିକି ଆପଣ ଦେଖନ୍ତୁ, ବହୁତ କଲେଜରେ ବହୁତ ସିଟ୍ ଭେକେନ୍ସି ଅଛି, କିନ୍ତୁ +2ରେ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ସେମାନେ ନାମ ଲେଖାରୁ ବଞ୍ଚିତ ହେଲେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଥିପ୍ରତି କୌଣସି ପ୍ରକାର କିଛି ବି ପଦକ୍ଷେପ ନେଲା ନାହିଁ, ଯାହାକି ଇଏ ହେଉଛି ଗୋଟିଏ ବଡ଼ ବିଫଳତା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳ କରାଗଲା। ତାହା ସହିତ ମଧ୍ୟ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଆପଣମାନେ ଦେଖିବେ ପ୍ରାୟ 2 ବର୍ଷ ହୋଇଗଲାଣି, ଯେଉଁ କଲେଜ ଟ୍ରାନ୍ସଫର ନୋଟିଫିକେସନ୍ ଆସେ, ତାହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ମଧ୍ୟ ଆସୁନାହିଁ। ଯେଉଁ ଛାତ୍ରୀମାନେ ବିବାହ କରିଯାଉଛନ୍ତି, ସେ ଛାତ୍ରୀମାନେ ବିବାହ କଲା ପରେ ଯେତେବେଳେ ସେମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେଇଯାଉଛି, ତ ସେମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ବାପା ମା ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇଯାଉଛି ବା ରିଟାୟାରମେଣ୍ଟ ହେଇଯାଉଛି, ସେମାନେ କଲେଜ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ସେମାନେ ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଖି ବୁଜି ଦେଇଛି, ଏ ସମସ୍ୟାକୁ ସେ ଶୁଣୁନାହିଁ। ବର୍ତ୍ତମାନ ଯେତେ ଗୁଡ଼ିଏ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଏ କେତେ ଗୁଡ଼ିଏ ହାତ ଗଣତି ତଥ୍ୟ ଥିଲା। ତ ଏପରି ବହୁତ ଗୁଡ଼ିଏ ଜିନିଷ ଅଛି, ଲମ୍ବା ଲିଷ୍ଟ ହେଇଯିବ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ଏଜୁକେସନ୍ ମିନିଷ୍ଟର ଏବଂ ସେକ୍ରେଟାରୀଙ୍କର ବିଫଳତାର କାହାଣୀର ଏତେ ଲମ୍ବା ଲିଷ୍ଟ ହେବ, ଯାହାକି ଭିଡ଼ିଓଟିକୁ ମୁଁ ଶେଷ ବି କରିପାରିବି ନାହିଁ। ତ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ, କ'ଣ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଏଠରୁ ହଟାଇ ଦିଆଯିବ, କ'ଣ ନୂଆ ମନ୍ତ୍ରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିବେ, ଯିଏକି ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସମସ୍ୟା ରହିଛି, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପଦକ୍ଷେପ ନେବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଅପରପକ୍ଷରେ ଯଦି ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ହେବେ ବା କାହାକୁ ବିଦା କରାଯିବ, ତାହା ତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ମୁଖ୍ୟମନ୍ତ୍ରୀଙ୍କ ଉପରେ। କିନ୍ତୁ ଓଡ଼ିଶାର ଗଣମାଧ୍ୟମରେ ଯେଉଁ କେତେଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ବିଷୟ ନେଇ ଆଲୋଚନା ହେଉଛି, ତାହା ମଧ୍ୟରେ ମଧ୍ୟ ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁଙ୍କର ନାମ ମଧ୍ୟ ରହିଛି। ସବୁ ପରେ ବି କଥାରେ ଅଛି, ଜଣେ କ୍ଷମତାଶାଳୀ ବ୍ୟକ୍ତି ତାଙ୍କ କାର୍ଯ୍ୟରେ ଯେତେ ବିଫଳ ହେଲେ ମଧ୍ୟ ସେ ତାଙ୍କର ପାୱାରକୁ ନିଜ ପାଖରେ ରଖିବାରେ ସବୁବେଳେ ସଫଳ ହୋଇଥାନ୍ତି। ହଁ ଷ୍ଟୁଡେଣ୍ଟସ୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବିଫଳତାର କାହାଣୀ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ଆପଣମାନଙ୍କର ମତାମତ ମଧ୍ୟ ଦେଇପାରିବେ। ଆଜିର ଏହି ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।